ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। 24 ସାଧାରଣ ନିର୍ବାଚନର କାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ 1717 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ଏପଟେ ବିହାର ପାଟନାରେ ନୀତିଶଙ୍କ ସହିତ ପିଏମ୍ ମୋଦିଙ୍କ ମେଗା ରୋଡ୍ ଶୋ। ଭୋଟ ଦେବ ଓଡ଼ିଶା। ରାତି ପାହିଲେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ରାଜ୍ୟର 4 ଲୋକସଭା ଏବଂ 28 ବିଧାନସଭା ଆସନର ଭୋଟର। ସକାଳ 7ରୁ ଭୋଟିଂ, ପ୍ରସ୍ତୁତ ବୁଥ ଓ ପୋଲିଂ କର୍ମଚାରୀ। ମାଓ ପ୍ରଭାବିତ ଓ ସୀମାଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। କାଲି 25ରୁ ଅଧିକ ହେଭିୱେଟ୍ଙ୍କ ସହିତ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବ୍ରହ୍ମପୁରରେ ପ୍ରଦୀପ ଭୃଗୁ ଏବଂ ନବରଙ୍ଗପୁରରେ 3 ମାଝୀଙ୍କ ଭିତରେ ଟକ୍କର। କୋରାପୁଟରେ ପୁଣି ସପ୍ତଗିରି ହିକ୍କା ମୁହାଁମୁହିଁ। ନୂଆପଡ଼ାରୁ ଲଢୁଛନ୍ତି ପିସିସି ମୁଖିଆ ଶରତ। ସ୍କୁଲ ପରେ ଦିଲ୍ଲୀ ଏୟାରପୋର୍ଟ ଏବଂ ହସ୍ପିଟାଲରେ ବୋମା ଗୁଜବ ଆତଙ୍କ। ଅପରାହ୍ନରେ ରାଜଧାନୀର 10 ହସ୍ପିଟାଲ ଏବଂ ସନ୍ଧ୍ୟାରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବୋମା ଥିବା ନେଇ ଇମେଲକୁ ନେଇ ହଇଚଇ। ଇଣ୍ଟରପୋଲର ସହାୟତା ନେଲା ଦିଲ୍ଲୀ ପୋଲିସ। ଆସନ୍ତା ସପ୍ତାହରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପିର 3 ଶୀର୍ଷ ନେତା। 15ରେ ଶାହା, 17ରେ ନଡ୍ଡା ଏବଂ 20ରେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଲଢୁଥିବା ହିଞ୍ଜିଳି କଣ୍ଟାବାଞ୍ଝିରେ ନଡ୍ଡା ଶାହାଙ୍କର ସମାବେଶ। ପୁରୀ ବଡ଼ଦାଣ୍ଡରେ ପ୍ରଧାନମନ୍ତ୍ରୀ କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କୁ କଣ୍ଢେଇ ଭଳି ନଚାଉଛନ୍ତି ତାଙ୍କ ପଲିଟିସିଆନ ହ୍ୟାଣ୍ଡଲର। ବୈଜୟନ୍ତଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ସିଏମ୍ଙ୍କ ଏଆଇ ପ୍ରସ୍ତୁତ ଭିଡିଓ ଏବଂ ପ୍ରକୃତ ଭିଡିଓ ମେସେଜ ଭିତରେ ଫରକ ବାରିବାକୁ ରାଜ୍ୟବାସୀଙ୍କ ଆହ୍ୱାନ। ବିଜେଡି କହିଲା ହାରିବା ଜାଣି ଭ୍ରମିତ କରୁଛି ବିଜେପି। ବିଜେପି ଫୋକସରେ ଚାଷୀ ଭୋଟ ଇସ୍ତାହାର ପରେ ନିର୍ବାଚନୀ ସଭାରେ ମୋଦିଙ୍କର ଏମ୍ଏସ୍ପି ଗ୍ୟାରେଣ୍ଟିକୁ ନେଇ ଉତ୍ସାହିତ ଚାଷୀ। ତେଜିଲା ରାଜନୀତି, ନିର୍ବାଚନୀ ଥୋପ କହି ବର୍ଷିଲେ ବିରୋଧୀ। ବିଜେପି କହିଲା ମୋଦିଙ୍କର ଘୋଷଣା ଉଡ଼ାଇ ଦେଇଛି ହୋସ୍। ରାଜଧାନୀ ଦିଲ୍ଲୀର ସ୍କୁଲ ଗୁଡ଼ିକରେ ବିସ୍ଫୋରଣ ଧମକ ପରେ ଏବେ ଦିଲ୍ଲୀ ବିମାନ ବନ୍ଦର ଏବଂ 10ଟି ହସ୍ପିଟାଲରେ ବିସ୍ଫୋରଣ ନେଇ ସମାନ ଧରଣର ଧମକପୂର୍ଣ୍ଣ ଇମେଲ ଆସିଛି। ଏ ଧମକ ପରେ ବିମାନ ବନ୍ଦର ଏବଂ ବିଭିନ୍ନ ହସ୍ପିଟାଲରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ସହିତ ଦମକଳ ବାହିନୀକୁ ପଠାଯାଇଛି। ଆଜି ଅପରାହ୍ନ 3ଟା 15ରେ ବୁରାଇ ହସ୍ପିଟାଲରୁ ଏଭଳି ହସ୍ପିଟାଲକୁ ମେଲ୍ ଆସିଥିଲା ଏବଂ ସେହିଭଳି ଦ୍ୱିତୀୟ ମେଲ୍ ଅପରାହ୍ନ 4ଟା 26ରେ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲକୁ ଆସିଥିଲା। ପରେ ପରେ ରାଜଧାନୀରେ ଏଭଳି 10ଟି ହସ୍ପିଟାଲ ଏବଂ ପରେ ସନ୍ଧ୍ୟା 6ଟା 15ରେ ଦିଲ୍ଲୀ ବିମାନ ବନ୍ଦରରେ ବିସ୍ଫୋରଣ ନେଇ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା। ଏଭଳି ଧମକପୂର୍ଣ୍ଣ ମେଲ୍ ପରେ ଦିଲ୍ଲୀ ପୋଲିସ ତୁରନ୍ତ ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍, ଦମକଳ ବାହିନୀକୁ ବିଭିନ୍ନ ସ୍ଥାନକୁ ପଠାଇଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲେ ମଧ୍ୟ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା ପୋଲିସ ସୂଚନା ଦେଇଛି। ତେବେ ଏହାର କିଛି ଦିନ ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର 130ଟି ସ୍କୁଲକୁ ଏଭଳି ଧମକପୂର୍ଣ୍ଣ ଇମେଲ୍ ମଧ୍ୟ ଆସିଥିଲା। ଏଭଳି ମେଲ୍ ପରେ ସୁରକ୍ଷା ବାହିନୀର ତତ୍ପରତା ଯୋଗୁଁ ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ଦେଖାଦେଉଛି। ଅନ୍ୟପକ୍ଷରେ ଏଭଳି ମେଲ୍ କିଏ କାହିଁକି କରୁଛି ତାହା ଜାଣିବା ଲାଗି ଦିଲ୍ଲୀ ପୋଲିସ ଇଣ୍ଟରପୋଲ ସହାୟତାରେ ରୁଷୀୟ mail service company mail.ru ସହିତ ଯୋଗାଯୋଗ କରୁଛି। ଆସନ୍ତାକାଲି ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। ଓଡ଼ିଶା ସମେତ 10 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। 1717 ଜଣ ସାଂସଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 17 କୋଟି 70 ଲକ୍ଷ ଭୋଟର। ଏଥିପାଇଁ 1,92,000 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଆନ୍ଧ୍ରପ୍ରଦେଶର 25ଟି ଆସନ, ତେଲେଙ୍ଗାନାର 17, ଉତ୍ତରପ୍ରଦେଶର 13, ମହାରାଷ୍ଟ୍ରର 11 ଏବଂ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶର 8ଟି ଲେଖାଏଁ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ଗ୍ରହଣ। ଏଥିସହିତ ବିହାରର 5, ଝାଡ଼ଖଣ୍ଡର 4, ଓଡ଼ିଶାର 4 ଏବଂ ଜମ୍ମୁ କାଶ୍ମୀରର ଗୋଟିଏ ଲେଖାଏଁ ଆସନରେ ମତଦାନ କରିବେ ଜନତା। ଏଥିସହିତ ଆନ୍ଧ୍ରପ୍ରଦେଶର 175, ଓଡ଼ିଶାର 28 ବିଧାନସଭା ଆସନ ପାଇଁ ବି ଭୋଟ ପଡ଼ିବ। ସୂଚନାଯୋଗ୍ୟ ଯେ ଗତ 3ଟି ପର୍ଯ୍ୟାୟ ନିର୍ବାଚନରେ 20 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 283 ଲୋକସଭା କ୍ଷେତ୍ରରେ ଭୋଟ ଶେଷ ହୋଇଛି। ବିହାର ପାଟନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ୍ ଶୋ, ସାଥିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନାରେ ସପ୍ତମ ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ବିଶାଳ ରୋଡ୍ ଶୋ କରି ପାଟନା ସାହିବ ଲୋକସଭା ପ୍ରାର୍ଥୀ ତଥା ବିଜେପି ହେଭିୱେଟ୍ ରବିଶଙ୍କର ପ୍ରସାଦଙ୍କ ପାଇଁ ପ୍ରଚାର କରିଛନ୍ତି ମୋଦି। ରୋଡ୍ ଶୋରେ ମୋଦିଙ୍କର ଗୋଟିଏ ପଟରେ ରବିଶଙ୍କର ପ୍ରସାଦ ଏବଂ ଅନ୍ୟ ପଟରେ ନୀତିଶ କୁମାରଙ୍କୁ ଦେଖିବାକୁ ମିଳିଛି। ପାଟନାର ଭଟ୍ଟାଚାର୍ଯ୍ୟ ରୋଡ୍ ଠାରୁ ଗାନ୍ଧୀ ମଇଦାନ ଉଦ୍ୟୋଗ ଭବନ ପର୍ଯ୍ୟନ୍ତ ଲମ୍ବିଥିଲା ଏହି ପ୍ରବଳ ଜନଗହଳି। ମୋଦି ମୋଦି ନାରା ଦେଇଥିଲେ ସାଧାରଣ ଜନତା।
ପାଟନା ସାହିବରେ ରବିଶଙ୍କର ପ୍ରସାଦଙ୍କ ବିପକ୍ଷରେ ପୂର୍ବତନ ବାଚସ୍ପତି ମୀରା କୁମାରଙ୍କ ପୁଅ ଅଂଶୁଲ ଅଭିଜିତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
इस तरह से हम समझे कि आज बंगाल में।
ରାତି ପାହିଲେ ଓଡ଼ିଶାରେ ଗଣତନ୍ତ୍ରର ମହାପର୍ବ। ଦେଶରେ ଚତୁର୍ଥ ତଥା ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ପ୍ରସ୍ତୁତ 4 ଲୋକସଭା ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନର ଭୋଟର। ଏଥିପାଇଁ ନିର୍ବାଚନ କମିଶନ ତଥା ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ସରିଛି। ସମସ୍ତ ଦୁର୍ଗମ ଅଞ୍ଚଳରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଲାଗି ମୁତୟନ ହୋଇଛନ୍ତି 70,000 ପୋଲିସ ଫୋର୍ସ। ଦେଶରେ ଚତୁର୍ଥ, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ। ରାତି ପାହିଲେ ଭୋଟ ଦେବେ ରାଜ୍ୟର 4 ଲୋକସଭା ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନର ଭୋଟର। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ଓ ଏହା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା ସିଟ୍ରେ ମତଦାନ ଲାଗି ସରିଛି ସବୁ ପ୍ରକାର ପ୍ରସ୍ତୁତି।
ଆସନ୍ତାକାଲି ରାତି ପାହିଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଯେଉଁଥିରେ କି କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏଭଳି ଚାରୋଟି ସଂସଦୀୟ କ୍ଷେତ୍ର ସାମିଲ ହେଉଛି।
ଏ ଚିତ୍ର ମାଓ ପ୍ରଭାବିତ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ ଥିବା 5ଟି ବୁଥକୁ ଆଜି ବାୟୁସେନାର ହେଲିକପ୍ଟର ଯୋଗେ ଯାଇଛନ୍ତି ପୋଲିଂ କର୍ମଚାରୀ। ଆଉ ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର। ଚିତ୍ରକୋଣ୍ଡାର ଅଧିକାଂଶ ବୁଥରେ ଗତକାଲିଠୁ ପୋଲିଂ ପାର୍ଟି ପହଞ୍ଚି ସାରିଥିଲେ ବି ଦୁର୍ଗମ ଯନ୍ତ୍ରୀ ଓ ସନ୍ନ୍ୟାସୀଗୁଡ଼ାକୁ ଆଜି ମୋଟର ଲଞ୍ଚ ଯୋଗେ ଯାତ୍ରା କରିଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀ।
ଓଡ୍ରାଫ, ଫାୟାର ଟିମ୍ ସେମାନେ ମଧ୍ୟ ଥିଲେ, ଏସ୍କର୍ଟ କରି କରି ଆଣୁଥିଲେ ଯେଉଁ ଲଞ୍ଚକୁ ଏବଂ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ ଯେ ଯେମିତି କୌଣସି ଅଘଟଣ ନ ଘଟୁ। ଯଦି ଅଘଟଣ ଘଟୁଛି, ତାହେଲେ ତତ୍କାଳ ସୁରକ୍ଷା ଯୋଗାଇ ଦିଆଯାଇପାରିବ।
ସେହିଭଳି କଳାହାଣ୍ଡିର ଭବାନୀପାଟଣା, ଧର୍ମଗଡ଼, ଗଜପତିର ମୋହନା, ରାୟଗଡ଼ାର ନିୟମଗିରି ଭଳି ଦୁର୍ଗମ ସୀମାନ୍ତ ଏବଂ ଉପାନ୍ତ ଅଞ୍ଚଳରେ ମଧ୍ୟ ପହଞ୍ଚି ସାରିଛନ୍ତି ପୋଲିଂ ଅଧିକାରୀ।
ରାୟଗଡ଼ା ଜିଲ୍ଲାରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଯେମିତିକି ଆପଣଙ୍କର ରାୟଗଡ଼ା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ବିଷମକଟକ କୁହନ୍ତୁ ବା ଗୁଣପୁର କୁହନ୍ତୁ, ଏମିତି ବିଭିନ୍ନ ଜାଗାରେ 7ଟାରୁ 5ଟା ଯାଏଁ ଭୋଟିଂ ଟାଇମିଂ ଯାହା ସ୍ଥିର କରାଯାଇଛି, ଷ୍ଟାଣ୍ଡାର୍ଡ ଟାଇମ୍ ଯେଉଁଟା ରହିଥାଏ 7ଟାରୁ 6ଟା ପରିବର୍ତ୍ତେ 7ଟାରୁ 5ଟା କରାଯାଇଛି। 5ଟା ଭିତରେ ମତଦାନ କେନ୍ଦ୍ରକୁ ଆପଣମାନେ ଆସିପାରିବେ।
କାଲି ସକାଳ 7ଟାରୁ ମତଦାନ ଆରମ୍ଭ ଲାଗି ବୁଥ୍ ଭିତରେ ସବୁ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟରେ ଲାଗିପଡ଼ିଛନ୍ତି ପୋଲିଂ କର୍ମଚାରୀ।
ଆଉ ଆମକୁ ମଧ୍ୟ ଖୁସି ଲାଗୁଛି, ଆମେ ନିର୍ଭୟ ଭିତରେ ଅଛୁ। ଆମେ ମଧ୍ୟ ଭୟ କରୁଥିଲୁ, ଏଇଟା ତ ଦୁର୍ଗମ ଅଞ୍ଚଳ, ମହାପ୍ରବାହିତ ପ୍ରବଣତା ଥିଲା, କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ନାହିଁ।
ଆମ ଦେଶକୁ ଦେଖିଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କର୍ତ୍ତବ୍ୟ, ଆମକୁ ସେଇଟା ପୁରା କରିବା ପାଇଁ ପଡ଼ିବ। ଆଉ ସେଥିଲାଗି ଚ୍ୟାଲେଞ୍ଜେସ୍ ସେମିତି କିଛି ନାହିଁ, ଟିକେ ବେଶୀ ସୁବିଧା ଅସୁବିଧା ସେଇଟା ସବୁ ଜାଗାରେ ଥାଏ।
ମହାପର୍ବ ଏ ଯେଉଁ ନିର୍ବାଚନ ପର୍ବଟି ଅଛି, ବିନା ବିଶୃଙ୍ଖଳାରେ ସୁରକ୍ଷିତ ଭାବରେ ଯେମିତି ସମ୍ପାଦନ ହୋଇପାରିବ, ସେଥିପାଇଁ ଆମେ ସମସ୍ତ ପଦକ୍ଷେପ ନେଉଛୁ।
ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି 8ଟି ଜିଲ୍ଲାରେ ମୋଟ 7298 ପୋଲିଂ ବୁଥର ବ୍ୟବସ୍ଥା ହୋଇଛି। ତା ଭିତରୁ 537ଟି ବୁଥ୍ ମାଓ ପ୍ରଭାବିତ ଅଞ୍ଚଳରେ। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଭୋଟ ପଡ଼ିବାକୁ ଥିବାରୁ ଏଥିଲାଗି ଗ୍ରହଣ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 17,000 ପୋଲିସ ଫୋର୍ସ, 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ସୀମାନ୍ତରେ 51ଟି ବର୍ଡର ଚେକ୍ପୋଷ୍ଟ କରାଯିବା ସହ ଚେକିଂ ଜୋରଦାର ହୋଇଛି। ହେଲିକପ୍ଟର ଓ ଏୟାର ଆମ୍ବୁଲାନ୍ସ ବି ସଜାଗ ଥିବା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସୁରକ୍ଷାର ତଦାରଖ ଲାଗି 600 ମୋବାଇଲ ପାର୍ଟି ନିୟୋଜିତ ହୋଇଛନ୍ତି। ଗୋଟିଏ ମୋବାଇଲ ପାର୍ଟି 10ରୁ 12ଟି ବୁଥକୁ ବୁଲି ରିପୋର୍ଟ ନେବେ। ସେହିଭଳି 210ଟି ଫ୍ଲାଇଂ ସ୍କ୍ୱାଡ୍, 155ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ମୁତୟନ କରାଯାଇଛି।
ନିର୍ବାଚନ ପାଇଁ ଆମେ ସମୁଦାୟ 17,000 ପୋଲିସ ଫୋର୍ସ ବିଭିନ୍ନ ର୍ୟାଙ୍କର ଏହି ଇଲେକ୍ସନରେ ନିୟୋଜିତ ହେବେ। ଏହି 9ଟି ଜିଲ୍ଲାରେ 600 ମୋବାଇଲ ପେଟ୍ରୋଲିଂ ପାର୍ଟି କାର୍ଯ୍ୟକ୍ଷମ କରିବ। ପ୍ରତ୍ୟେକ ଜିଲ୍ଲା ତାଙ୍କର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଚେକପୋଷ୍ଟ କରିଛନ୍ତି। 50ଟା ସେମିତି ବର୍ଡର ଚେକପୋଷ୍ଟ ଅଛି ଏବଂ ସମସ୍ତ ଯାନବାହନକୁ ତନଖି କରାଯାଉଛି।
18,539 ବ୍ୟାଲଟ୍ ୟୁନିଟ୍ କମିଶନ କରିଛୁ, 19,039 କଣ୍ଟ୍ରୋଲ ୟୁନିଟ୍ କମିଶନ କରିଛୁ ଏବଂ 19,945 VVPAT commission କରିଛୁ। ଆମେ ବୁଥ୍ ସଂଖ୍ୟାରୁ ଟିକେ ଅଧିକା କମିଶନ କରିଥାଉ। କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି 28ଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଟୋଟାଲ କ୍ୟାଣ୍ଡିଡେଟ୍ ହେଉଛନ୍ତି 243।
କାଲି ଭୋଟ ସରିବା ପରେ 15ଟି ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକୁ ସୁରକ୍ଷିତ ରଖାଯିବ। ଇଭିଏମ୍ ଇନର ସର୍କଲ ଦାୟିତ୍ୱରେ ଅର୍ଦ୍ଧସାମରିକ ବାହିନୀ ଏବଂ ଆଉଟର ସର୍କଲ ଦାୟିତ୍ୱରେ ଏସ୍ଏପି ରହିବେ ବୋଲି ସୂଚନା ଦେଇଛନ୍ତି police DG. Bureau report, ଓଟିଭି। ଆସନ୍ତାକାଲି ମୋଟ 37 ଲୋକସଭା ପ୍ରାର୍ଥୀ ଏବଂ 243 ବିଧାନସଭା ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା।
ତେବେ ଅନେକ ବରିଷ୍ଠ ଏବଂ ଚର୍ଚ୍ଚିତ ନେତାଙ୍କ ପାଇଁ ଇଏ କେବଳ ଭାଗ୍ୟ ପରୀକ୍ଷା ନୁହେଁ, ସମ୍ମାନ ଓ ରାଜନୈତିକ ଭବିଷ୍ୟତର ପ୍ରଶ୍ନ। ଆସନ୍ତୁ ନଜର ପକାଇବା କାଲି କେଉଁ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ଆସନ୍ତାକାଲି ଭୋଟ ଦେବାକୁ ଯାଉଥିବା ଚାରି ସଂସଦୀୟ କ୍ଷେତ୍ର ମଧ୍ୟରୁ ବ୍ରହ୍ମପୁର ନିର୍ବାଚନୀ ରଣାଙ୍ଗନରେ ସବୁଠୁ ଅଧିକ ରଥୀ ମହାରଥୀ। ପ୍ରମୁଖ ସାଂସଦ ପ୍ରାର୍ଥୀ ଭାବେ ମୁହାଁମୁହିଁ ହେବେ ବିଜେପିର ପ୍ରଦୀପ ପାଣିଗ୍ରାହୀ ବନାମ ବିଜେପିରୁ ବିଜେଡିକୁ ଡେଇଁଥିବା ଭୃଗୁ ବକ୍ସିପାତ୍ର। ଗତଥର ବିଜେପି ଟିକେଟରେ ଲଢ଼ି ପରାଜିତ ହୋଇଥିଲେ ଭୃଗୁ। ବିଧାନସଭା ଟକ୍କରକୁ ଦେଖିଲେ ବ୍ରହ୍ମପୁରର ବିଜେଡି ପ୍ରାର୍ଥୀ ହୋଇଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରର ବର୍ତ୍ତମାନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଏଥର ଗୋପାଳପୁରରୁ ପ୍ରାର୍ଥୀ କରିଛି ଶାସକ ଦଳ। ଦିଗପହଣ୍ଡିରେ ବିଜେପିରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଦୁଇ ଦୁଇ ଥରର ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ତାଙ୍କ ବିପକ୍ଷରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ସେପଟେ ପାରଳାଖେମୁଣ୍ଡିରେ ଟକ୍କର ହେଉଛି ବିଧାୟକ କେ ନାରାୟଣ ରାଓ, ବିଜୟ ପଟ୍ଟନାୟକ ଓ ରୂପେଶ ପାଣିଗ୍ରାହୀଙ୍କ ଭିତରେ।
ଉଭୟ ପ୍ରାର୍ଥୀ ଦଳ ବଦଳ କରିଛନ୍ତି। ଗଲାଥର ଯିଏ ଥିଲେ ବିଜେପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ସେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ ଗୋପାଳପୁର ଆସନ ଯିଏ ତିନିଥର ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ, ସେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ହୋଇଛନ୍ତି। ଯେହେତୁ ଦଳ ବଦଳ କରିକି ଉଭୟ ପ୍ରାର୍ଥୀ ହୋଇଛନ୍ତି, ଉଭୟଙ୍କ ଆକ୍ଷେପ ପ୍ରତି ଆକ୍ଷେପ ଏ ସାରା ରାଜ୍ୟକୁ ଚହଲେଇ ଦେଇଛି। ସାରା ରାଜ୍ୟରେ ରାଜନୈତିକ ମହଲରେ ଏବଂ ସାଧାରଣ ଭୋଟରଙ୍କ ମହଲରେ ଏ ଦୃଷ୍ଟି ଆକର୍ଷଣ କରିଛି। ତେଣୁକରି ଆମେ କହିବା ଯେ ବ୍ରହ୍ମପୁର ଲୋକସଭା ଆସନ ଏକ ଚର୍ଚ୍ଚିତ ଆସନ ହେଇକି ରହିଛି।
କୋରାପୁଟରେ ଗତ ନିର୍ବାଚନ ଭଳି ଏଥର ବି ସାଂସଦ ପ୍ରାର୍ଥୀ ଭାବେ ପୁଣି ମୁହାଁମୁହିଁ ହେଉଛନ୍ତି କଂଗ୍ରେସର ସପ୍ତଗିରି ଉଲ୍ଲାକା ଏବଂ ବିଜେଡିର କୌଶଲ୍ୟା ହିକକା। ଗତଥର ଏମାନଙ୍କ ମଧ୍ୟରେ କ୍ଲୋଜ୍ ଫାଇଟ୍ ହୋଇଥିବା ବେଳେ ଏଥର କିନ୍ତୁ ଗେମ୍ ଚେଞ୍ଜର ବନିପାରନ୍ତି ବିଜେପି ପ୍ରାର୍ଥୀ କାଳିରାମ ମାଝୀ। 7 ବିଧାନସଭା ଆସନ ମଧ୍ୟରୁ ସବୁଠୁ ଚର୍ଚ୍ଚିତ ଜୟପୁରରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ଇନ୍ଦିରାନନ୍ଦ। ଯୁବ ଚେହେରା ଗୌତମ ସାମନ୍ତରାୟଙ୍କୁ ପୁଣି ଏଠି ପ୍ରାର୍ଥୀ କରିଛି ବିଜେପି। ସେହିପରି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ବିଷମ କଟକରୁ ଲଢୁଛନ୍ତି। ନୂଆପଡ଼ା ମଇଦାନରେ ପିସିସି ସଭାପତି ଶରତ ପଟ୍ଟନାୟକ ଭର୍ସେସ୍ ତିନି ତିନିଥର ବିଧାୟକ ରାଜେନ୍ଦ୍ର ଢୋଲକିଆ। ଭବାନୀପାଟଣାରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ଚାରିଥରର ବିଧାୟକ ପ୍ରଦୀପ୍ତ କୁମାର ନାୟକ। ଅନ୍ୟ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ନର୍ଲାରୁ ଭକ୍ତଚରଣ ଦାସ, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର ଏବଂ ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ ପ୍ରମୁଖ। ନବରଙ୍ଗପୁର ଲୋକସଭା ସିଟ୍ ପାଇଁ ତିନି ମାଝୀ, ବଳଭଦ୍ର, ପ୍ରଦୀପ ଏବଂ ଭୁଜବଳଙ୍କ ମଧ୍ୟରେ କଡ଼ା ଟକ୍କର। ସେପଟେ ବିଜେଡି ସାଂସଦ ରମେଶ ମାଝୀ ଏଥର ଝରିଗାଁରୁ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ଉମରକୋଟରୁ ଲଢୁଛନ୍ତି ନିତ୍ୟାନନ୍ଦ ଗଣ୍ଡ।
ନବରଙ୍ଗପୁରରେ ତ୍ରିମୁଖୀ ପ୍ରତିଯୋଗିତା ଆହୁରି ତୀବ୍ର ଯଦି ଦେଖିବେ ଆପଣ, ସେଠି ଏନିବଡି can win ଭଳିଆ ସ୍ଥିତିରେ ଅଛନ୍ତି, ପ୍ରାର୍ଥୀ ବି ଅଛନ୍ତି। କିନ୍ତୁ ବିଜେପି ଆ ଭିତରେ ତା ସ୍ଥିତିଟାକୁ ମଜବୁତ କରିବା ପାଇଁ, ବିଶେଷତଃ ତା ସାଙ୍ଗରେ ମାଲକାନଗିରି ଅଞ୍ଚଳ ଅଛି, ମାଲକାନଗିରି ଉମରକୋଟ ଯଦି ମିଶି ଗୋଟେ ବଙ୍ଗାଳୀ ପପୁଲେସନ୍ ଅଛି, ତାକୁ ଆକୃଷ୍ଟ କରିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଆଣିଛି, ଅନ୍ୟାନ୍ୟ ଲୋକମାନଙ୍କୁ ଆଣିଛି, ଆଦିବାସୀ ନେତାମାନଙ୍କୁ ଆଣିଛି, ଟିକେ କନସେନ୍ଟ୍ରେଟ୍ କରିଛି ସେ ଅଞ୍ଚଳରେ।
Bureau report, ଓଟିଭି।
Kendrapara ଜିଲ୍ଲା ମହାକାଳପଡ଼ାରେ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିଶାଳ ରୋଡ୍ ଶୋ। ବୈଜୟନ୍ତ ପଣ୍ଡାଙ୍କ ସହିତ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ ପ୍ରଥମେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ବିଜେପିର ହଜାର ହଜାର କର୍ମୀ, ସମର୍ଥକ ଏବଂ ସାଧାରଣ ଭୋଟର ମଧ୍ୟ ସାମିଲ ଥିଲେ। ରାଲି ବାବର ରାହାମାରୁ ଆରମ୍ଭ ହୋଇ ବେଣାକନ୍ଦା ବଜାର ଏବଂ ପରବର୍ତ୍ତୀ ସମୟରେ ବାବର ବଜାର, ଗଗୁଆ, ଲାଞ୍ଜୁଡ଼ା, ଭୋପାଳ, ଜଗତଜୋର ଏବଂ ସୁନିନ ଦେଇ ଜମ୍ବୁରେ ପହଞ୍ଚିଥିଲା। ଶୋଭାଯାତ୍ରା ଚାରୋଟି ପଞ୍ଚାୟତ ଦେଇ 30 କିଲୋମିଟର ଅତିକ୍ରମ କରିଥିଲା।